ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ବ୍ରଜେଇ।
ଆରେ, କ'ଣ ହେଲା?
ଆରେ, କଣ ଏଠି ଆସିକି ବସି ପଇଲ ଯେ? ହାଁ? ମତେ ସିଆଡେ କେତେ ବିରକ୍ତି ଲାଗିଲାଣି ବସି ବସିକା।
ଆରେ ବାବା, ତମେ ବୁଝୁନ କାହିଁକି? ଆରେ, ମୁଁ ଛୁଆକୁ ପାଠ ପଢେଇବି ନା ନାଇଁ? ହାଁ, ତମେ ତ ଆମ ଘର ବୁଲିଲ, ମୋ ସ୍ତ୍ରୀ ସାଙ୍ଗରେ କଥା ହେଲ, ମୋ ସ୍ତ୍ରୀକି ଦେଖିଲ, ଆଉ ମୋର ତ ପୁଣି ଡ୍ୟୁଟି ଅଛି ନା ଘରର। ମୋ ପିଲାକୁ ପାଠ ପଢେଇବି ନା?
ପାଠ?
ହଁ।
ପାଠ?
ହଁ।
ହଁ, ତମେ କଣ ମାଷ୍ଟର? ଆରେ, ଏଇନା କଣ କହୁଥିଲ ଏଇ ଟିକେ ଆଗରୁ? ତମେ କଣ ପରା କଣ ଆକଟର? ହଁ, ଆରେ ତମେ କଣ ମାଷ୍ଟର ହେଇଛି ଯେ ପିଲାଟାକୁ ପାଠ ପଢେଇ? ତମେ ପରା ଆକଟର।
ଆରେ ହେଲା ଯେ, ଆମେ ସିନା ଲୋକମାନଙ୍କ ପାଇଁ ଆର୍ଟିଷ୍ଟ, ଲୋକମାନଙ୍କୁ ମନୋରଞ୍ଜନ କରୁଛୁ, ତଥାପି ଘରର ତ ଗୋଟେ ପୁଣି ଦାୟିତ୍ୱ ଅଛି ନା ନାଇଁ? ଆଁ?
ହେରା ଯୋଉମାନେ ସିନା ଏତେ ପୁଳା ପୁଳା ପାଠ ପଢିଥାନ୍ତି, ହେରା ସେମାନେ ସିନା ପାଠ ପଢାନ୍ତି। ହେରା କେତେ ପାଠ ପଢିଛ? ହାଁ, ପାଠ ସାଠ ପଢିଛ ନା ନାଇଁ?
ସତ କହିବାକୁ ଗଲେ ମୁଁ ପାଠ ବହୁତ କମ୍ ପଢ଼ିଛି, କାରଣ ଏଇ ଯେଉଁ ଆର୍ଟିଷ୍ଟ ଲାଇନରେ, ଆକ୍ଟିଂ ଲାଇନ୍, ମୋର ଯେଉଁ ନିଶା ଥିଲା, ମୁଁ ଅଷ୍ଟମରେ ଥରେ ଫେଲ୍ ହେଲି, ମ୍ୟାଟ୍ରିକରେ ଥରେ ଫେଲ୍ ହେଲି, ଆଇଏରେ ତିନି ଥର ଫେଲ୍ ହେଇଛି। ତାପରେ ଯାଇକି ଏ ଲାଇନ୍ ଚାଲିଛି ଚାଲିଛି, ଆଉ ମୁଁ କିଛି ଜାଣିନି। ତେଣୁ ଯୋଉ ଭୁଲଟା
ହେରା ଏଇ କ୍ୟାମେରା ଆଗରେ ସେଇ ଯୋଉ ନାଚ ଗୀତ ଥେଇ ଥେଇ ହେଇକି ଏ ପାଠ ତକ ସବୁ ନିଆଁ ଲାଗିଗଲା।
ଆଜ୍ଞା, ତେଣୁ ଯୋଉ ଭୁଲଟା ମୁଁ କରିଛି ଏବଂ ପାଠ ପଢ଼ି ପାରିଲି ନାହିଁ, ସେଇ ଭୁଲଟା ନ କରିବା ପାଇଁ ମୁଁ ଝିଅକୁ ପାଠ ପଢ଼ଉଛି।
ତାହେଲେ ସେଇ ଯୋଉ ନିଆଁ ଲଗା ପାଠ ତାକୁ ଶିଖଉଛ ନା କଣ?
ନାଇଁ ନାଇଁ, ତାକୁ ଭଲ ଦେଖୁନା, ବର୍ତ୍ତମାନ ସବୁ ଜାଗା ଇଂଲିଶ ମିଡିୟମରେ ଛୁଆ ପଢିଲାଣି ନା, ତେଣୁ ମୋ ଝିଅ ଷ୍ଟାଣ୍ଡାର୍ଡ ଫୋର୍ଥରେ ପଢୁଛି।
ବହେ ବହେ ବସ୍ତାନିରେ ବହିପତ୍ର ବୋହିକି ନେଇକି ଯାଉଛନ୍ତି, ସେଇ ପାଠ ତ ଆଉ କଣ?
ହେଲା ହେଲା, ତମ ସାଙ୍ଗରେ ବକି ବକି ମୋ ମୁଣ୍ଡ ବି ବିନ୍ଧିଲା।
ଆରେ, ମୁଁ ଗୋଟେ କଥା ପଚାରୁଛି, ଖାଲି କହିଦିଅ। ରୁହ। ହେରା ମୁଁ ଆଉ ଏରା ମୋ ଗାଁରେ ଆଉ ଦିଟା ମୋର ସାଙ୍ଗ ଅଛନ୍ତି, ହେଲା କି? ଆମେ ଦିନେ ଏକା ବୁଲିବା ନାଗି ବାହାରି ପଡିଲୁ। ଏରା ବାଉଳାରେ ହେରା ଛତାଟା ନେବାକୁ ଭୁଲିଗଲୁ। ଦୌଡ଼ିକି ଯାଇକିରି କଣ କଲୁ ନା, ଆମର ବରଗଛ ଅଛି ଆମ ଗାଁରେ, ତା ତଳେ ଯାଇକି ଠିଆ ହେଇ ପଇଲୁ। ଆମେ କଣ ଜମା ଓଦା ହେଲୁ କି? ଟୁପେ ନାଖା ବି ଓଦା ହେଇନୁ ଆମେ। କେମିତି ହେଲୁନୁ କହ?
ମାନେ ଆରେ, ବରଗଛ ଝଙ୍କାଳିଆ, ତା ତଳେ ଠିଆ ହେଇଗଲ, ବର୍ଷା ପାଣି ରହିଯାଇଥିବ ସେ ଗଛ ପତ୍ରରେ, ଆଉ ତମ ଓଦା ହେଇନଥିବ ଆଉ କଣ?
ମୁଁ କଣ କହିଲି? ମୁଁ କହିଲି ଆମେ ତିନି ଜଣ ଯାକ ସାଙ୍ଗ ବାହାରିକି ଗଲୁ, ବାଉଳାରେ ଛତାଟା ଛାଡ଼ି ଦେଇ ଗଲୁ, ଯାଇକି ବରଗଛ ମୂଳେ ଠିଆ ହେଲୁ। ଆରେ, ମୁଁ କେତେବେଳେ କହିଲି ଯେ ବର୍ଷା ହଉଥିଲା ବୋଲି?
ନାଇଁ, ବର୍ଷା ତ ହଉନଥିଲା।
ଆଉ ବର୍ଷା ନହେଲେ ଆମେ ଓଦା କେମିତି ହବା?
ଭଲ ଆଉ। ମତେ ପୁରା ଫୁଲ ପାଠ ପଢଉଛ ଆଉ। ହଉ ହେଲା ବାବା, ବହୁତ ପାଠ ପଢେଇଲଣି, ତମେ ଯାଅ, ସନ୍ଧ୍ୟା ବି ହେଇଗଲାଣି, ମୋ ଝିଅ ପାଠ ପଢିବ।
ହଉ, ହଉ, ପାଠ
ସାଦା ପାନ ତ?
ହଁ ବା, ସାଧା ପାନ।
ହଁ, ସାଧା ପାନ ଯେ, ମୁଁ ପାନ ତ ଖାଏ ନାହିଁ।
ହଉ ହେଲା, କଣ ବିରକ୍ତି ଲାଗୁଛି? ବହୁତ କଥା କହିଲାରୁ ମୁଣ୍ଡ ଧୁକୁ ଧୁକୁ ହଉଛି।
ହଁ, ନିଶ୍ଚୟ।
ଆଉ ଏତେ ଧୁକୁ ଧୁକୁ ହବା ଦରକାର ନାହିଁ। ଏ ରଙ୍ଗ ଯିବ ହରି ଯେ, ଏ ଯୋଉ ମୁଣ୍ଡଟା ବିନ୍ଧେଇ ଦେଇଛି ଧୁକୁ ଧୁକୁ ଏତେ ଗପ ସପର ହେଇକିରି, ସେଇଟାକୁ କମେଇ ଦେଇକି ଯିବ ନା। କାହିଁକି କହିବ ରଙ୍ଗ ଗଲା ପରେ ରଙ୍ଗ ଆଇଲା ଯେ ମୋ ମୁଣ୍ଡଟାକୁ ଧକ ଧକ କରିକି ଗଲା। ହେଟା ଭଲ ଲାଗିଲା ନା ରାଜା?
ଭଲ ଲାଗିଲା, କିନ୍ତୁ ବେଶୀ ବିରକ୍ତ ଲାଗୁଛି ତମେ ରହିଲେ।
ହଉ ହେଲା, ଏମିତି କାହିଁକି ଗଜର ମଜର ହଉଛୁ ବା? ମୁଁ ଏଇନା କଣ ପଳେଇବି? ହ୍ୟାଲୋ, ହଁ ବା, ହ୍ୟାଲୋ, ଶୁଣୁ ବା, ପରେ କହିବୁ। ହ୍ୟାଲୋ, ଶୁଣୁ, ମୁଁ ନୁହଁ କି ଆମର ଏଇ ଯୋଉ ବ୍ରଜ। ହ୍ୟାଲୋ, ନାଇଁ ବା, ଏ ପାନ ଦୋକାନୀ ନୁହଁ, ଏଇ ଯୋଉ ସିନେମାରେ ପାଠ କରନ୍ତିନି, ହଁ, ତାଙ୍କରି ଘରେ ଅଛି ପରା। ହଁ, ହ୍ୟାଲୋ ହ୍ୟାଲୋ, ଶୁଣୁ ବା, ଆରେ ଆମେ ଯୋଉ ଆମ ଗାଁରେ ସବୁ କୁଆକୁଇ ହଉନଥିଲେ କି, ଆରେ ସେ କଣ ସେ ରୁନୁ ତାକୁ ବାହା ହେଇଛି ବୋଲି, ଯୋଉ ନହେଲେ ଆମର ଯୋଉ ଝିଅମାନଙ୍କ ପଛରେ ଗୁଡାଏ ସେମାନଙ୍କୁ ବାହା ହେଇଛି ବୋଲି। ହ୍ୟାଲୋ, ନାଇଁ ବା, ତା ସ୍ତ୍ରୀ ଆଉ ଗୋଟେ। ଆ ମିଛ କାହିଁକି ହବ ବା? ଆଲୋ, ମୁଁ ପରା ତାଙ୍କ ଫଟୋ ଦେଖିଲି ବାହାଘରର। ହଁ, ହଉ ହଉ, ତୁ ରଖ ରଖ, ତୁ ରଖ, ମୁଁ ଏଇଠି ବିରକ୍ତି ହଉଛନ୍ତି ଆମର ଏଇ ବ୍ରଜାଇ। ହେଲା, ତାଙ୍କ ପିଲା ଛୁଆ ଯାକ ପାଠ ସାଠ ପଢିବେ, କଥା ହବୁ? ହଁ, ହଉ, ନେ ନେ ନେ, କଥା। ହେଲା, ମୋ ସାଙ୍ଗ ବା ଗାଁରୁ ଫୋନ କରିଛି।
ହଁ ହଁ, ମୁଁ ସେଇ ବ୍ରଜ ସିଂ।
ହଁ, ହ୍ୟାଲୋ, ହଁ, ହଁ, ତୁ ରଖ ବା। ଆରେ ସେ ବଜାଇ ମୋ ଉପରେ ଖାଲି ଗର ଗରମ ରହୁଛନ୍ତି। ଆରେ ହେବେନି କେମିତି? ପିଲା ଛୁଆଟା ଅଛନ୍ତି, ପାଠ ସାଠ ପଢିବେ ଆଉ ପାଠ ସାଠ ଗୁଡା ନିଆଁ ଲାଗିଯିବନି? ଆଉ ଏ ରଙ୍ଗରେ ତ ଜାଣିଛୁ, ପାଟି ଖୋଲିଲେ ବନ୍ଦ ହବନି। ହଉ ହଉ ହଉ, ତୁ ରଖ। ହଁ ହଁ, ଯାହା ହଉଥିବ ତତେ ଖବର ଦେଇ ଦଉଥିବି, ହେଲା କି? ହଁ, ରଖ। ହଁ।
ହରା, ମୁଁ ଏଇନା ଯିବି ରେ। ତମ ମାନଙ୍କର ଯଦି କିଛି ସୁବିଧା ଅଛି, ଅସୁବିଧା ଅଛି, ଯାହା ଅଛି, ଏ ରଙ୍ଗକୁ ଡାକିଦବ, ସାଙ୍ଗେ ସାଙ୍ଗେ ସମାଧାନ କରିଦବ ଏକା। ହଁ, ଯଦି ମତେ ତମ ପାଖକୁ ଡାକିବା ଲାଗି ଚାହୁଁଛ, ତାହେଲେ ମତେ ଗୋଟେ ଫୋନ କରିଦବ, ନହେଲେ ଚିଠିଟେ ପଠେଇଦବ। ହେରା ମୁଁ ବା ସାଙ୍ଗେ ସାଙ୍ଗେ ଯାଇକି ତମ ପାଖରେ ପହଞ୍ଚିଯିବି। ଅନେକ କଣ ବା, ମୋର ଠିକଣା ଆଉ ଫୋନ ନମ୍ବରଟା ଲେଖିକି ରଖ।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। କାମିୟାବ TV, plot number 159, Alka building, unit 2, Ashok Nagar, Bhubaneswar 751009। Phone number 9238334928।
ଲେଖିଲ ନା ନାଇଁ ବା? ଲେଖିଲ? ହରା, ଖାଲି ଲେଖିଲେ କ'ଣ ହବ ବା? ମୋ ପାଖକୁ ଚିଠି ଟିକେ ପଠେଇବ, ନହେଲେ ଫୋନ ଟିକେ କରିବ। କଲେ ମୁଁ ପରା ସାଙ୍ଗେ ସାଙ୍ଗେ ଯାଇକି ତମ ପାଖରେ ପହଞ୍ଚିଯିବି ଏକା। ହଁ, ହଉ, ଆଜି ରହୁଛି, ପୁଣି ଦେଖା ହବ ଆରଥରକୁ। ହଁ, ଉଳିକି।
ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ବେଳ ଥାଉ ଥାଉ ବନ୍ଧ ବାନ୍ଧିଥା, ଖୋଲିଦେବି ସବୁ ତମ ଗୁମର କଥା। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ମଣିଷ ପାଉନି ମୁଠାଏ ଦାନା, କୁକୁର ଖାଉଛି ବିଦେଶୀ ଖାନା। ଭାଲୁକୁଣି ହେଲେ ଭାଲେଣ୍ଟାଇନ ଅନ୍ଧ ଆଇନି। ଘସର ଘସର ସତର ଘସର, ଆହୁରି ଘସର, ପାଣି ଏ ପାଣି, ତମେ ଯାହା ପାଣି।